ଶ୍ରୀରାମ। ସମସ୍ତଙ୍କୁ ଆଜି ରାମନବମୀର ଶୁଭେଚ୍ଛା, ଅଭିନନ୍ଦନ। ଆଉ ନିଶ୍ଚିତ ଭାବରେ ଭାରତରେ ଆଉ ରାମଙ୍କର ଆଜି ଏଇ ଯେଉଁ ପବିତ୍ର ଦିନ, ଏଇ ଦିନଟିକୁ ଆମେ ସମସ୍ତେ ଉତ୍ସାହର ସହିତ ପାଳନ କରୁଛୁ। ଆମେ ବର୍ତ୍ତମାନ ଶିଶୁପାଳଗଡ଼ ଛକଠାରୁ ସେଇଠୁ ଆସୁଛୁ ରାମ ମନ୍ଦିରକୁ। ଆଉ ଆମର ସମସ୍ତେ ଏଇଠି ବଜରଙ୍ଗ ଦଳର ସମସ୍ତେ ଅଛନ୍ତି, ଆଉ ଆମେ ରାମଜୀଙ୍କର ନାରା ନେଇକରି ଚାଲିଛୁ। ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତେ କେମିତି ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ରାଷ୍ଟ୍ର ପ୍ରତି ନିଜର ଡିଭୋସନକୁ ଦେଖାନ୍ତୁ।
ଇଏ ଆମର ହିନ୍ଦୁର ପରିଚୟ। ଆଜି ମାନେ ଦେଶର ଉତ୍ସବ। ଆମେ ଜଣେ ସନାତନୀ ହିସାବରେ ଆମେ ଶ୍ରୀରାମଙ୍କ ନବମୀରେ ଆଜି ଉତ୍ସବ ମୁଖର ଏବଂ ମାନେ ଭାରତ ସାରାକୁ ପାଳନ କରାଯାଉଛି। ହିନ୍ଦୁତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି। ଆମ ସନାତନୀକୁ ଆଗକୁ କେମିତି ବଢ଼ାଯିବ? ଆମେ ଜନ୍ମରୁ ଆମକୁ କୁହାଯାଇଛି ଶ୍ରୀରାମ, ଆମେ ଜନ୍ମ ଆମ ହୃଦୟ ଭିତରେ ହିଁ ଶ୍ରୀରାମ। ତେଣୁ ଶ୍ରୀରାମଙ୍କ ଜନ୍ମଦିନରେ ଯଦି ଆମେ ରାସ୍ତାକୁ ନ ଓହ୍ଲାଇବା, ଯଦି ନାଚିବାନି, ରାମଙ୍କର ଜନ୍ମଦିନରେ ଯଦି ଆମେ କଳାକୁ ପ୍ରଦର୍ଶନ କରିବାନି, ତାହେଲେ ଆମେ କଳାକାର ନୁହେଁ। ଆଉ ଯଦି ସବୁ ନେତା, ସବୁ ସେକ୍ଟରର ଯେତେ ଲୋକ ଅଛନ୍ତି, ଆଜି ନିଶ୍ଚିନ୍ତ ରାସ୍ତାକୁ ଓହ୍ଲାଇବା କଥା ଏବଂ ରାମ ନାମ ନେବା କଥା ଏବଂ ଶ୍ରୀରାମଙ୍କ ନାମ ନେବା କଥା। ଜୟ ଶ୍ରୀରାମ।
ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆମେ ଯଦି ରାମ ରାଜ୍ୟର ଆଶା କରୁଛେ, ତାହେଲେ ନିଶ୍ଚିତ ଭାବରେ ରାମନବମୀକି ବହୁତ ଧୁମଧାମରେ ପାଳନ କରିବା। ଜୟ ଶ୍ରୀରାମ। ଏବଂ ଶ୍ରୀ ରାମ ହିଁ ସତ୍ୟ, ଆଉ ସତ୍ୟ ହିଁ ଶିବ, ସତ୍ୟ ଶିବ ହିଁ ସୁନ୍ଦର। ଜୟ ଶ୍ରୀରାମ।
କ'ଣ କହିବେ? ଦେଖନ୍ତୁ, ଜୟ ଶ୍ରୀରାମ। ଆଜି ଶ୍ରୀରାମଙ୍କ ଜନ୍ମଦିନ। ଯେମିତି ଆପଣ ସମସ୍ତେ ଜାଣିଥିବେ, ବିଷ୍ଣୁଙ୍କର 10 ଅବତାରର ଭିତରୁ ଏଇଟା ବି ଗୋଟେ ତାଙ୍କର ଜନ୍ମ। ତ ଆଜି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଆମର ଏତେ ଲୋକ ଆଜି ସମୂହିତ ଭାବରେ ଯୋଗ ଦେଇଛନ୍ତି, ରାମ ନାରା ଡାକୁଛନ୍ତି। ତ ଆଦରୁ ଆପଣ ସମସ୍ତେ ଜାଣିପାରୁଥିବେ କି ଆମେମାନେ ରାମଙ୍କୁ କେତେ ଭଲ ପାଉଛୁ ଆଉ ଆମେ ଚାହୁଁଛୁ କି ରାମ ରାଜ୍ୟ ଗଠନ ହଉ। ଆଉ ଆମର ଏଇଟା ଗୋଟେ ମୂଳ ମୋଟୋ ନେଇକି ଆମେ ଚାଲୁଛୁ କି ଆଗକୁ ରାମ ରାଜ୍ୟ ମୋଟୋ। ଜୟ ଶ୍ରୀରାମ।